ବହୁତ ଅଧିକା ନର୍ଭସ୍ ଆମେ ଅଛୁ, କାରଣ ଗୋଟେ ନୁହେଁ, ଚାରିଟା ସିନେମା ଆସୁଛି। ଆଉ ରଜ ଯେତେବେଳେ ଆସେ, ସେତେବେଳେ ସବୁ ଓଡ଼ିଶା, ମାନେ ଓଡ଼ିଆ ଦର୍ଶକମାନଙ୍କ ଭିତରେ ଗୋଟେ ଉତ୍ସାହ ଥାଏ। ପିଠା ଖାଆନ୍ତି, ବୁଲାବୁଲି କରନ୍ତି, ସବୁ ମାନେ ନୂଆ ଡ୍ରେସ୍ ପିନ୍ଧନ୍ତି, ଦୋଳି ଖେଳନ୍ତି, ସବୁ ହୁଏ। ତା ସହିତ ସିନେମା ଦେଖିବାଟା ବି ଗୋଟେ ମାନେ ସମସ୍ତଙ୍କ ମୁଣ୍ଡରେ ଥାଏ ଯେ 3 ଦିନ ଭିତରେ ଥରେ ତ ଯାଇକି ସିନେମା ଦେଖିବାର ଅଛି। ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ 3 ଦିନ ଭିତରେ ସବୁ ସିନେମା ଯାଇକି ଦେଖନ୍ତୁ। ଚେଷ୍ଟା କରନ୍ତୁ, ଯଦି ଆପଣମାନେ ନିକଟସ୍ଥ ପ୍ରେକ୍ଷାଳୟରେ ଆପଣଙ୍କର ସିନେମା ପଡ଼ିଛି, ଯାଇକି ଦେଖି ପାରିବେ ତାହେଲେ ପ୍ଲିଜ ଯାଇକି ଦେଖନ୍ତୁ। କାରଣ ରଜରେ ଓଡ଼ିଆ ସିନେମା ଆସିବାଟା ଗୋଟେ ବହୁତ ବଡ଼ ମାନେ ସୌଭାଗ୍ୟ, ଆଉ ମତେ ସେ ସୌଭାଗ୍ୟ ମିଳିଛି। ତ ମୁଁ ଚାହିଁବି ଯେ ଆପଣମାନେ ଯଦି ଯାଇକି ପ୍ରେକ୍ଷାଳୟରେ ଦେଖିବେ, ସେତେବେଳେ ଲାଗିବ ଯେ ଯୋଉ ସିନେମାଟି ଆମେ କରିଛୁ, ସେ ତାର ଠିକ ଜାଗାରେ ପହଞ୍ଚି ପାରିଛି। ଆପଣ ଦେଖିପାରିବେ ଯଦି କୋଉଠି ନା କୋଉଠି ଆପଣଙ୍କ ମନରେ ଗୋଟେ ଜାଗା କରିପାରିବ।
ସେ ସିନେମାରେ ଆପଣ ଶିକାର ହେଇଛନ୍ତି ନା ଶିକାର କରିଛନ୍ତି?
ମୁଁ ଶିକାର ହେଇଛି କି ଶିକାର କରିଛି, ଏଇ ଯୋଉ କ୍ୱେଶ୍ଚିନ୍ ଟା ଆପଣ ମାନେ ଡେ ୱାନ୍ ରୁ ପଚାରି ଆସିଛନ୍ତି ସବୁ ମିଡିଆ ଭାଇ ମାନେ, ଏଇ ପ୍ରଶ୍ନର ଉତ୍ତର ଆଉ 3-4 ଦିନ ଭିତରେ ଆପଣଙ୍କୁ ମିଳିଯିବ ଯେ କିଏ ଶିକାର କରିଛି, କିଏ ଶିକାରୀ, କିଏ ଶିକାର କରିଛି, କିଏ ଶିକାର ହେଇଛି, ସବୁ ଜାଣିଯିବେ। କିନ୍ତୁ ମୋ ଲୁକ୍ ଏଇ ତ ନାହିଁ ପଛରେ, ଲୁକ୍ ରୁ ଆପଣ ମାନେ ଜାଣିପାରୁଛନ୍ତି ତ ମୁଁ କଣ କ୍ୟାରେକ୍ଟର।
ଆଡଭୋକେଟ କ୍ୟାରେକ୍ଟର।
ଗୋଟେ ଲୟର କ୍ୟାରେକ୍ଟର କରିଛି। ଆଉ ଏଇଟା ମୁଁ ପ୍ରଥମ ଥର ମୁଁ ଗୋଟେ ଆଡଭୋକେଟ ଲୟରଙ୍କର କ୍ୟାରେକ୍ଟରଟେ ପ୍ଲେ କରୁଛି। ତା ପାଇଁ ମୁଁ ଟିକେ ଅଧିକା ନର୍ଭସ୍ ଥିଲି, କାରଣ କ୍ୟାରେକ୍ଟର ବହୁତ ମିଳେ, କିନ୍ତୁ ତା ଭିତରୁ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ବାଛିବା ଗୋଟେ ବହୁତ ବଡ ମତେ ଲାଗେ, ମାନେ ସେଇଟା ହିଁ ଇମ୍ପୋର୍ଟାଣ୍ଟ ଥାଏ। ଆଉ ମୋର ଭାଗ୍ୟରେ ଥିଲା ଯୋଉ କ୍ୟାରେକ୍ଟର, ପରିମିତା ଚୌଧୁରୀ ଯୋଉ କ୍ୟାରେକ୍ଟର ମୁଁ ପ୍ଲେ କରିଛି, ଗୋଟେ ଲୟର କ୍ୟାରେକ୍ଟର, ତା ପାଇଁ ମୁଁ ବହୁତ ଏକ୍ସାଇଟେଡ। ମୋର ବିଶ୍ୱାସ ଏଇ ଯୋଉ ନୂଆ, ମୁଁ ସବୁବେଳେ କୁହେ ଯେ ନୂଆ ଲୁକ୍ରେ ଆସିବି, ନୂଆ ଲୁକ୍ରେ ଆସିବି, କିନ୍ତୁ ନୂଆ ଲୁକ୍ଟା କଣ ଆକ୍ଚୁଆଲି ଆପଣମାନେ ନିଜେ ହିଁ କହିଲେ ଯେ ଗୋଟେ କଳା କୋଟରେ ପିନ୍ଧିକି ଆସିବା, ସେଇ ଯୋଉ ଗୋଟେ ଲୟର କ୍ୟାରେକ୍ଟର ପ୍ଲେ କରିବା, କୋଉଠି ନା କୋଉଠି ଟିକେ ଚ୍ୟାଲେଞ୍ଜିଂ ଅଛି। ସିନେମାରେ ଆପଣ ଭରପୁର ଦେଖିବାକୁ ପାଇବେ ମୋର character twist and turn, and ମୋର ବିଶ୍ୱାସ ଯେ ଆପଣ ସମସ୍ତଙ୍କୁ ମୋ କ୍ୟାରେକ୍ଟର କୋଉଠି ନା କୋଉଠି ଭଲ ଲାଗିବ। ଯେମିତି ଲୟର ମାନଙ୍କର ଥାଏ ଜଷ୍ଟିସ ଦବା, ମୁଁ ଠିକ ଲୋକକୁ ଜଷ୍ଟିସ ଦଉଛି କି ଭୁଲ ଲୋକକୁ ଜଷ୍ଟିସ ଦଉଛି, ସେଇଟା ଆପଣମାନେ ସିନେମା ଦେଖିଲେ।
ମ୍ୟାଡାମ, କ୍ରିମିନାଲ ଲୟର ହେଇଛନ୍ତି ନା ସିଭିଲ ଲୟର ହେଇଛନ୍ତି?
ଶିକାର ସିନେମାରେ ମୁଁ ସିଭିଲ ଲୟର କାହିଁକି ହେବି, କ୍ରିମିନାଲ ଲୟର ହିଁ ହେଇଥିବି। ଆଉ କିନ୍ତୁ ମୁଁ ଏଇଟା ଆପଣମାନଙ୍କୁ କହିବି ଯେ ମୁଁ ଗୋଟେ ହିଣ୍ଟ, ଛୋଟ ହିଣ୍ଟ ଦଉଛି ଯେ ମୁଁ ଠିକ ଲୋକ ପାଇଁ ଫାଇଟ୍ କରୁଛି କିଏ ଭୁଲ ଲୋକ ପାଇଁ ଫାଇଟ୍ କରୁଛି, ସେଇଟା ବି ଆପଣମାନେ ଦେଖିଲେ, ସିନେମା ଦେଖିଲେ ଜାଣିପାରିବେ।
ଭିକ୍ଟିମ ପାଇଁ,
ମୋର ବିଶ୍ୱାସ ପରିମିତା ଚୌଧୁରୀ କୋଉଠି ନା କୋଉଠି ସମସ୍ତଙ୍କ ମନକୁ ଛୁଇଁବ। ଆଡଭୋକେଟ ଏଲିନା ସାମନ୍ତରାୟ, ଆଡଭୋକେଟ ପରିମିତା ଚୌଧୁରୀ। ହଁ, ପୋଲିସର ତ ଶିକାର କରିନି, ମୁଁ ଜଣଙ୍କ ପାଇଁ ଲଢୁଛି କୋର୍ଟରେ, ପୋଲିସ ସାଙ୍ଗରେ ମଧ୍ୟ ଲଢୁଛି। କାରଣ କେତେବେଳେ କେତେବେଳେ କାହାକୁ ଜଷ୍ଟିସ ଦବା ପାଇଁ ହେଲେ ଇନଭେଷ୍ଟିଗେସନ ଉପରେ ବି ଧ୍ୟାନ ଦେବାକୁ ପଡେ। ଯୋଉ ଇନଭେଷ୍ଟିଗେସନ ପୋଲିସ କରନ୍ତି, ତ ତା ଉପରେ ବି ନଜର ଯାଇଛି। ଡେଫିନେଟଲି ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଲାଗିବ। ମୁଁ ଏଇଟା କହିପାରିବି ଯେ ଏଇ କାହାଣୀରେ କେହି ହିରୋ ନାହାନ୍ତି କି ହିରୋଇନ ନାହାନ୍ତି। କାହାଣୀ ନିଜ itself is a very good story. ଯୋଉ କାହାଣୀ ପାଇଁ ଆମେ ସବୁବେଳେ ଚାହାନ୍ତି ଯେ ଗୋଟେ ଭଲ କାହାଣୀ, ଗୋଟେ ଅରିଜିନାଲ କାହାଣୀ, ଗୋଟେ କାହାଣୀ ଯୋଉଥିରେ ବହୁତ ଥ୍ରିଲିଂ କାହାଣୀ, ଥ୍ରିଲ୍ ବହୁତ ଥିବ। ଏଇଟା ସେମିତି ଗୋଟେ କାହାଣୀ, ଆପଣ ସମସ୍ତଙ୍କୁ ଭଲ ଲାଗିବ।